ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my channel Rishu Puja Odia vlog. ତ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ ଟାଇମ୍ ହେଇଗଲାଣି, ଦେଖିପାରୁଥିବେ 8:35 ହେଇଗଲାଣି। ଆଉ ଆଜି ହେଉଛି ଶନିବାର। ଆଉ ଏବେ ଜଷ୍ଟ ଉଠିକି ଆଉ ଟିକେ ଆଗରୁ ସକାଳର ନିତ୍ୟକର୍ମ ସାରି ଦେଇକି ମୁଁ ଭିଡ଼ିଓ ଷ୍ଟାର୍ଟ କଲି। ରିଶୁ ବର୍ତ୍ତମାନ ଗାଧଉଛି, କାହିଁକିନା ଆଜି ଆମେ ଯିବୁ ବୁଲିବା ପାଇଁ ବାଲେଶ୍ୱରରେ। ଆଜି ଆମର ଭୋଟ। ତ ମଣ୍ଟୁ ଯାଇଛନ୍ତି ଭୋଟ ଦେବା ପାଇଁ। ମୋର ଭୋଟର ଲିଷ୍ଟରେ ନାଁ ଆସିନାହିଁ ଏପର୍ଯ୍ୟନ୍ତ। ଆଉ ରିଶୁ ତ ବକଟ ନାଗରୁ ଅଛି, ତାର ବହୁତ ଆଗ ପର୍ଯ୍ୟନ୍ତ ଅଛି ସମୟ ଭୋଟ ଦେବାର। ଆପଣମାନେ ସେ ଗୋଟେ ସର୍ଟ ଭିଡ଼ିଓ କରିକି ଛାଡ଼ିଥିଲା, ଦେଖିଛନ୍ତି କି ନାହିଁ କମେଣ୍ଟ କରିକି ଜଣାଇବେ। ଯଦି ଦେଖିନାହାନ୍ତି ତାହେଲେ ନିହାତି ଭାବରେ ଯାଇକି ଦେଖିଦେବେ। ଆଉ ଇଲେକ୍ସନ୍ ଉପରେ, ଭୋଟ ଦେବା ଉପରେ ଗୋଟେ ଭିଡ଼ିଓ ସେ ବନେଇଛି ରିଶୁ। ତ ସେ ଯାହା ବି ହଉ, ଯେହେତୁ ଆଜି ଛୁଟି ଅଛି, ସବୁ କିଛି ଛୁଟି, ମଣ୍ଟୁଙ୍କର ବି କାମ ନାହିଁ, ତେଣୁକରି ଆମେମାନେ ଭାବିଲୁ ଯେ ବହୁତ ଦିନ ହେଲାଣି କୁଆଡ଼େ ଯିବା ହେଇନି। ପାଗ ବି ପୁରା ମସ୍ତ ଦେଇଛି, ମାନେ ଟିକେ ମେଘୁଆ ମେଘୁଆ ପାଗ କରିଛି, ବେଶୀ ଖରା ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ତ ଗତକାଲି ବର୍ଷା ହେଇଥିଲା ବାଲେଶ୍ୱରରେ, ତ ସେଥିପାଇଁ ଆଜି ଟିକେ ଥଣ୍ଡା ଥଣ୍ଡା ପାଗ ଅଛି। ତ ଭାବିଛୁ ଟିକେ ଯିବୁ କୁଆଡ଼େ ଗୋଟେ ବୁଲିବା ପାଇଁ। ଦେଖିବା କ'ଣ ହେଉଛି ଆଗକୁ। ତ ପୁରା ଦେଖିବା ପାଇଁ ଆମେମାନେ କୁଆଡ଼େ ଯାଉଛୁ, କ'ଣ ହେଉଛୁ, କ'ଣ କରୁଛୁ, କେଉଁଠି ବୁଲୁଛୁ, କ'ଣ ନାହିଁ, ତ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଯଦି ଆପଣମାନେ ଚ୍ୟାନେଲରେ ନୂଆ, ତାହେଲେ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ।
नहीं, सोचिए मत, सब्सक्राइब कीजिए।
ତ ଚାଲନ୍ତୁ ଯିବା, କୁଆଡ଼େ ଯାଉଛି, କ'ଣ କରୁଛି ମୁଁ ବି ଜାଣିନି। ଯୁଆଡ଼େ ବି ଯିବି ଆପଣଙ୍କ ସହିତ ପୁରା ଡିଟେଲ୍ସ ସେୟାର କରିବି, ସବୁ କିଛି ସେୟାର କରିବି। ତ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆମେ ପୁଣି ଥରେ ଆସିଗଲୁ।
ପୁଣି ଥରେ।
ହଁ, ତ ସାଙ୍ଗମାନେ, ଆପଣମାନେ ଦେଖୁପାରୁଥିବେ ଆମେ କାରରେ ଅଛୁ ଆଉ ପୁରା ରେଡି। ରିଶୁ, ମୁଁ ସମସ୍ତେ। ୟା ଡ୍ରାଇଭର ସିଟ୍ ଫାଙ୍କା ଅଛି, ମଣ୍ଟୁଙ୍କ ସିଟ୍ ଆମର, କାହିଁକି ନା ସେ ଟିକେ ଏଇଠି ଛକରେ ମୋ ଇୟରିଙ୍ଗରୁ ନା ଦେଖନ୍ତୁ ଖସି ଯାଇଛି ତା ପଛପଟ ଇଏଟା, ତ ସେଇଟା ଆଣିବା ପାଇଁ ଯାଇଛନ୍ତି ଦୋକାନକୁ। ମୁଁ ତାଙ୍କୁ କହିଲି ମୁଁ ଯାଇକି ନେଇକି ଆସ, ନହେଲେ ମୋର ଫଟୋ ଭିଡ଼ିଓ ସବୁ ଖରାପ ହେଇଯିବ। ଆସିଗଲେଣି।
ତାକୁ ଗୋଟେ ଦେ, ତୁ ଗୋଟେ ନେ, ମୋ ପାଇଁ ତୁ ଗୋଟେ।
ହେଇ, ମୋ ସ୍ୱାମୀ ମହାଦୟ ମୋ ପାଇଁ ଆଣିକି ଆସିଗଲେ ଟପ୍ସ ଦିଟା, ତ ତା ପଛରୁ କାଢିକି ମୁଁ ଏଥିରେ ଲଗେଇଦେବି।
ଥଣ୍ଡା। ଥଣ୍ଡା। ଥଣ୍ଡା।
ଆଉ ଆଣିଛନ୍ତି ଜୁସ୍ ଆଣିଛନ୍ତି।
ଜୁସ୍।
ହଁ, ତ ତାକୁ ଟିକେ ପିଇଦବା। ତ ସାଙ୍ଗମାନେ, ଆମେ ମାନେ ଯାଉଛୁ କୋଉଠିକି ଏପର୍ଯ୍ୟନ୍ତ ମୁଁ ସିଓର ନୁହେଁ। ଘରୁ ତ ବାହାରି ଆସିଛୁ। ଆଉ ଘରୁ ଯେତେବେଳେ ସକାଳୁ ଆମେ ଭ୍ଲଗ୍ ଷ୍ଟାର୍ଟ କରିଥିଲି ମୁଁ, ପୁରା ପାଗଟା ମସ୍ତ ମେଘୁଆ ପାଗ ଦେଇଥିଲା। ବର୍ତ୍ତମାନ କିନ୍ତୁ ଏତେ ଜୋର ଖରା ହେଇଛି ନା, ବିଲିଭ କରିବେନି, ବାହାରକୁ ବାହାରି ହଉନି।
ଦେଖ, ମୁଁ ପିଉଛି।
କୋଉଠିକି ଯିବୁ, କ'ଣ କରିବୁ କିଛି ଠିକ ନାହିଁ। ହଁ, ପିଇଦିଅ। ତ ଯୋଉଠିକି ବି ଯିବି ଆପଣମାନଙ୍କ ସହିତ ସବୁ ଡିଟେଲ୍ସ ସେୟାର କରିବି। ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଦେଖନ୍ତୁ। ସାଙ୍ଗମାନେ, ଏଇଟା ମାନେ ଥଣ୍ଡା କି ଜୁସ୍ ନୁହେଁ, ଏଇଟା ହଉଛି ORS। ଦେଖନ୍ତୁ, ଲେଖା ହେଇଛି ORS।
ଏଟା ଅରେଞ୍ଜ।
Orange flavour. ତ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ORS ପିଉଛି। ବହୁତ ହି ୟମି ଅଛି। ORS ପିଇବା ପାଇଁ ମତେ ବିଲକୁଲ ଭଲ ଲାଗେନି।
ମୋର ବି ଦାମୀ ଅଛି ମୋର। ଚେସ୍ କର, ଚେସ୍ କର।
ଚେସ୍, ଚେସ୍। ଆପଣମାନଙ୍କ ସହିତ ବି ଚେସ୍। ମତେ ORS ପିଇବା ପାଇଁ ବିଲକୁଲ ବି ପସନ୍ଦ ନୁହେଁ, କିନ୍ତୁ ଏଇଟା ବଢିଆ ଟେଷ୍ଟି ୟମି ଲାଗୁଛି ପୁରା। ଏଇଟା ଗୋଟେ ଅରେଞ୍ଜ ଫ୍ଲେଭର, ସେଟା ଗୋଟେ ମଣ୍ଟୁଙ୍କର ଇଏ ଲେମନ ଫ୍ଲେଭର। ବଢିଆ ଲାଗୁଛି, କେବେ ଟ୍ରାଏ କରିବେ ହେଲା। ନର୍ମାଲ ORS ଠୁ ଏଇଟା ପୁରା ଡିଫରେଣ୍ଟ ଅଛି ଆଉ ବହୁତ ମାନେ ଟେଷ୍ଟି ବି ଅଛି। ପିଇଦେବା।
ପୁରା ଫେଭରେଟ।
ପୁରା ଫେଭରେଟ। କଥା କୋଉଠୁ ସବୁ ବହୁତ କଥା କହିଲାଣି। ଚାଲନ୍ତୁ ଯିବା।
ସେ ଜନ୍ମଦିନ, ମଣ୍ଟୁ ଜନ୍ମଦିନ।
ଏ କିଛି ଜାଣିନି, ଖାଲି ଡାହା ଗପୁଛି। ଏଠି ଆମ ଡ୍ରାଇଭର ବାବୁ ଆସିଗଲେ। ଆମେ କୁଆଡେ ଯିବା? ଘରୁ ତ ରେଡି କରିକି ନେଇ ଆସିଲୁ, କିଛି କହିଲନି। ଏଥର କୁହ କୁଆଡେ ଯିବା?
ଛତା, ଛତା, ଛତା ଦେଇଦେ।
ପଞ୍ଚଲିଙ୍ଗେଶ୍ୱର।
ଆଁ?
ପଞ୍ଚଲିଙ୍ଗେଶ୍ୱର।
ପଞ୍ଚଲିଙ୍ଗେଶ୍ୱର ଯିବା?
ହୁଁ।
2 ବର୍ଷ ହେଇଗଲା ଆମେ ପଞ୍ଚଲିଙ୍ଗେଶ୍ୱର ଯାଇନେ, 2 ବର୍ଷ ହେଇଗଲା ନା?
ପଞ୍ଚଲେଶ୍ୱର।
ପଞ୍ଚଲିଙ୍ଗେଶ୍ୱର।
ୱାଓ, କିନ୍ତୁ ବହୁତ କଷ୍ଟ ହବ, କାହିଁକି ନା ଖରାଟା ବି ସେଇଭଳିଆ ହେଇଛି ବାହାରେ। ଦେଖାଯାଉ, ପହଞ୍ଚିକି ଦେଖଉଛି ଅବସ୍ଥା। ଏଇ ଯୋଉ ମେକଅପ୍ ଟା ରହିଲେ ହେଲା ନା କଣ ମୋଟୁ?
ଏଟା ଏଇ ମା ହିରୋଇନ।
ହଁ।
ଇଏ ଦେଖ, ମୋର ଏତେ ତାଲା ତାଲା କହିଛି।
ରିଶୁ, ରିଶୁ, ମୁଁ କିଏ?
ତୁ ହିରୋଇନ।
ଆଉ ତୁ?
ତୁ ହିରୋ, ମୁଁ ଏଠି ହିରୋ।
ଆଉ ପାପା?
ପାପା ଭିଲିଆନ।
ମୁଁ ହିରୋ, ମୋ ପୁଅ ହିରୋଇନ, ପାପା ଭିଲିଆନ।
ତାକୁ ଦେଖିବି ଭିଲିଆନ।
ହଉ, ଠିକ ଅଛି, ଚାଲନ୍ତୁ ଯିବା।
ଦେଖିବି ହିରୋଇନ।
ଆମେ ଆସିକି ବର୍ତ୍ତମାନ ଶେରଗଡ଼ରେ ପହଞ୍ଚିଗଲେ। ଆଉ ମଣ୍ଟୁ ଯାଇଛନ୍ତି ଜଳଖିଆ ଆଣିବା ପାଇଁ, କିଛି ଗୋଟେ ଖାଇବେ ସିଏ। ମୁଁ ତ କିଛି ଖାଇବିନି।
କୁରକୁରେ।
ରିସୁର କୁରକୁରେ ଚିପ୍ସ ଫିପ୍ସ ଆସିବ, ସିଏ ଖାଇବ। ହଲଉଛୁ କାଇଁ ଗାଡ଼ିଟା?
ଆଉ ମୁଁ ତ କିଛି ଖାଇବିନି, ମୁଁ ସେକ୍ ପିକି ଆସିଥିଲି। ଦେଖିବା କ'ଣ ଆଣୁଛନ୍ତି ତାର ଖାଇଦେବେ। ସକାଳୁ କିଛି ଖାଇନାହାନ୍ତି। ଭୋଟ ଦେଇକି ଆସିଲେ, ବାହାରି ଆସିଲୁ ଆମେ ଡାଇରେକ୍ଟ।
ଥଣ୍ଡା।
କ'ଣ ଆଣିଲ?
ଥଣ୍ଡା ଥଣ୍ଡା।
ଏଇ ଲୋ ମା, ତାର ଚିପ୍ସ ଏକା ଆଣିଲନି, କୁରକୁରେ ଏକା କ'ଣ?
ସେ କିଣ୍ଡର ଜୟ ନାହିଁ ଏଠି ଚିପ୍ସ।
କିଣ୍ଡର ଜୟ ଆସିଛି ତାର।
ଏ ସେଇଠି ଅଛି।
ଆଉ ଆସିଛି ଥମ୍ସ ଅପ୍। ଆଉ କ'ଣ ଆସିଛି ଏଗୁଡ଼ା?
ଏ ମତେ ଦେ, ମତେ ଦେ, ମତେ ଦେ।
ହଉ, ଠିକ ଅଛି।
ମତେ ଦେ, ମତେ ଦେ।
ଚାଲ। ଏଇଠୁ ଆଉ ଅଳ୍ପ ବାଟ। ଆଉ ଆମେ ପହଞ୍ଚି ଉପରେ ହେଇଗଲେଣି, ମାନେ ନୀଳଗିରିରେ ପହଞ୍ଚିବା ଉପରେ ହେଇଗଲେଣି। ପାହାଡ଼ ଦେଖନ୍ତୁ, କେତେ ସୁନ୍ଦର ପାହାଡ଼ ଚାରିଆଡ଼େ। ଏଗୁଡ଼ା ରାସ୍ତା କାମ, ରାସ୍ତା ଚଉଡ଼ା ହଉଛି ବୋଧେ ନା? ଏଇଠି ଲେଖା ହେଇଛି ଦେଖନ୍ତୁ, ନୀଳଗିରି ଓ ପଞ୍ଚଲିଙ୍ଗେଶ୍ୱର ଆପଣଙ୍କୁ ସ୍ୱାଗତ କରୁଛି, ଧନ୍ୟବାଦ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ସିନେରୀ ଗୋଟେ ଦେଖାଯାଉଛି। ଚାଲନ୍ତୁ।
ହିରୋ ପାହାଡ଼।
ହଁ, ପାହାଡ଼। ଆମେ ଆସିକି ପହଞ୍ଚି ଗଲେ ପଞ୍ଚଲିଙ୍ଗେଶ୍ୱରରେ।
ଆଇସ୍କ୍ରିମ ଖାଉଛୁ।
ଚାଲ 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 ଚାଲ।
ମତେ ଟିକେ ଦେଖ, ମତେ ମୁଁ ଆଇସ୍କ୍ରିମ ଖାଉଛି।
ଏଠି ରିସୁ ପହଞ୍ଚତେ ନାହିଁ, ଆଇସ୍କ୍ରିମ୍ ଖାଇଲାଣି। ରିସୁ ଆସିକି ପହଞ୍ଚତେ ନାହିଁ, ଆଇସ୍କ୍ରିମ୍ ଦୋକାନ ଦେଖିନେଲା, ଖାଇଦେଲା। ସେଇଠି ପଛରେ ସେଇଠି ଆମ ଗାଡ଼ି ପାର୍କ ହେଇଛି। ଆଉ ଏଠୁ ନିହାତି ପାହାଚ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ 1.5 କିଲୋମିଟର ଖଣ୍ଡେ ଚାଲିବା ପାଇଁ ପଡ଼ିବ।
ମେଳା ହେଇଛି।
ଉଫ୍ ବାବାରେ, ବହୁତ ଜୋର ଖରା ହେଇଛି। ଚାଲନ୍ତୁ, ଧୀରେ ଧୀରେ ଚାଲିକି ଯିବା ଆଉ।
ଗାଡ଼ି ନେଇ ଆସିନି ଆଉ।
ଗାଡ଼ି ନେଇ ଆସିଲେ ସେ ଛାଡ଼ିଲେନି ଯାଇକି କୁହ ନା। ହେଲା, ଦେଖିବା।
ଚାଲିଛି ତ।
ଖରା ଏତେ ଜୋର ହଉଛି, ମୋର ପୁରା ସପୋର୍ଟର ମିଳିଯାଇଛି ମତେ। ଆଜି ଇଲେକ୍ସନ ପାଇଁ ସବୁ ଦୋକାନ ବଜାର ସବୁ ବନ୍ଦ। ନହେଲେ ଏଇଗୁଡ଼ାକ ସବୁ ପୁରା ଫୁଲ୍ ଥାଏ। ନହେଲେ ଏଇଗୁଡ଼ା ସବୁ
ଏଇ ହାତ ମାରନି।
ଏଗୁଡ଼ା ଯେତେ ସବୁ ଦେଖୁଛନ୍ତି ନା, ଏଗୁଡ଼ା ସବୁ ଦୋକାନ ପୁରା ଫୁଲ୍। କେତେ ସୁନ୍ଦର ଦେଖାଯାଉଛି। ଆମେ ଆସିକି ପହଞ୍ଚିଗଲେ ବାବା ପଞ୍ଚଲିଙ୍ଗେଶ୍ୱର। ଏଇଟା ତାର ଏଣ୍ଟ୍ରି। ଏଇଠୁ ଆରମ୍ଭ ହେଲା ପାହାଚ। ଏଠି ଯେ ପାହାଚ ଆରମ୍ଭ ହବ, ଚାଲିଲା। ଆଉ କେତେଟା ପାହାଚ ମୁଁ କେବେ ଗଣିନି, କିନ୍ତୁ ବହୁତ ଉପରକୁ ଯାଇତେ ପଡ଼ିବ। ଚାଲନ୍ତୁ ଦେଖିବା କେତେ ବାଟ ଯାଇପାରୁଛି। ବାବାଙ୍କର ଯଦି ଡାକରା ଥିବ ତାହେଲେ ଯାଇ ହବ, ନହେଲେ ନାହିଁ ଫେରିବୁ। ଆଉ ଚାଲ ଦେଖିବା, ଯିବା କେତେ ବାଟ ପାଇଁ ଯାଉଛେ କି ଠାକୁର ପର୍ଯ୍ୟନ୍ତ ପୁରା ଯାଉଛେ। ଚାଲ।
ଏବେ ଆମର ବୁଲାବୁଲି ସରିଗଲା, ପୂଜା ଚାଲିଛି। ମୁଁ ପୁରା ଦେଖନ୍ତୁ ଏଇ ଝାଳ କେମିତି।
ମ୍ୟାଙ୍ଗୋ ଜୁସ୍। ମ୍ୟାଙ୍ଗୋ ଜୁସ୍ ପିଇବି।
ପୁରା ଝାଳ ହେଇଯାଇଛି ପୁରା ସାର୍ଟ। ଆଉ ଜଣେ ଦୌଡ଼ିଛି।
ପିଉଛି।
ଲସି ପିଉଛି।
ମ୍ୟାଙ୍ଗୋ ଜୁସ୍ ପିଉଛି।
ହଁ, ଆମେ ଚାଲି ଚାଲି ଥକିଗଲେ ନା, ସେଥିପାଇଁ ପିଉଛେ। ଆମେ ପଳେଇ ଆସିଲେ ଚାଲି ଚାଲିକି।
ଦେଖ, ମୋ ମାମା ବଲ୍ କିଣିଦେଲା।
ମଣ୍ଟୁ ହଁ, ମଣ୍ଟୁ ଯାଇକି ଆସିଲେ ଏଇଠି।
ମତେ
କାର ଘୁରେଇକି ନେଇକି ଏବେ ଯିବା ଆଉ। ଚାଲ।
ବାପା, ମୋ ମାମା ତ
ଆମେ ଚାଲିଲୁ, ଫେରିଲୁ। ଆଉ ଜଣଙ୍କ ଅବସ୍ଥା ପୁରା ଝାଳ ନାଳ ପୁରା ଉଦା।
ଦେଖ ଦେଖ, ମୋ ମାମା ବଲ୍ କିଣିଦେଲା।
ହଁ, ରିସୁ ଗୋଟେ ବଲ୍ କିଣିଛି। ତ ଆମମାନେ ଚାଲୁ ଏବେ ଘର ଅଭିମୁଖେ। ଆମର ଉପରକୁ ଦର୍ଶନ ପାଇଁ ଯାଇପାରିଲୁନି। କାହିଁକି ଯାଇପାରିଲୁନି? କାହିଁକି ନା ଯେମିତିକି ମୁଁ ଆପଣଙ୍କୁ ଗଲାବେଳେ ପହଞ୍ଚି କହିଥିଲି, ଯଦି ବାବାଙ୍କ ବରାଦ ଥିବ ଆମେ ଯିବୁ, ନହେଲେ ନାହିଁ। ଏତେ ଜୋର ଖରା ହେଇଛି, ମୁଁ ମାନେ ପୁରା ଆକା ଚାକା ହେଇଗଲି, ନିଶ୍ୱାସ ନେଇପାରିଲିନି। ମାନେ ମୋର ଆସ୍ତମା ଅଛି। ଆଉ ଏତେ ଗୁଡ଼ା ସିଢ଼ି, ଆଗରୁ ବହୁତ ଥର ଆସିଛି, କିନ୍ତୁ ଆଜି ମାନେ କ'ଣ ହେଲା କି ଏକରେ ତ ଶାଢ଼ୀ ପିନ୍ଧିଛି, ଦୁଇରେ ଖରା ଏତେ ଜୋର ହଉଛି, ମାନେ ମତେ ପୁରା ଆକା ଚାକା। ମୁଁ ଇନହେଲର ଆଣିନି, ତ ସେଇଥିପାଇଁ ଡର ଲାଗିଲା, ଉପରକୁ ଗଲୁନୁ। ଯଦି ଶ୍ୱାସ ବାହାରି ଯିବ ଅଧା ରାସ୍ତାରେ, ମାନେ ପାହାଚରେ, ସେଠି କିଛି କରିବା ପାଇଁ ସୁବିଧା, ନା ଉପରକୁ ଯିବୁ ନା ତଳକୁ ଆସିପାରିବୁ। ତ ମରିବା ଛଡ଼ା ମୋ ପାଖରେ ଆଉ ଅନ୍ୟ ଉପାୟ ନଥିବ। ସେଥିପାଇଁ ଆମେ ପଳେଇ ଆସିଲୁ। ଆଉ କେବେ ଆସିବୁ, କ୍ଷମା କରିଦେବେ ପଞ୍ଚଲିଙ୍ଗେଶ୍ୱର ବାବା, ଦର୍ଶନ କରିପାରିଲେନି ନା କଣ? ମଣ୍ଟୁ, ମଣ୍ଟୁ କିଛି କହୁନାହାନ୍ତି। ମଣ୍ଟୁ ପୁରା ଉଦା। ସେମାନେ କ'ଣ କଲେ ନା, ସେଠି ପାହାଚ ପାଖରୁ ଆମକୁ ବସେଇ ଦେଇକି ଚାଲି ଚାଲିକି ପୁରା ତଳକୁ ଆସିଲେ ପାର୍କିଂ ପର୍ଯ୍ୟନ୍ତ କାର ନେଇକି ଆମକୁ ଆଣିବା ପାଇଁ, କାହିଁକିନା ମୁଁ ଚାଲି ପାରୁନଥିଲି ସେଇଥିପାଇଁ। ଆଉ ସେଥିପାଇଁ ପୁରା ଝାଳ ହେଇଯାଇଛନ୍ତି, ରାଗି ବି ଯାଇଥିବେ, ହଁ ନା? ହଉ, ଠିକ ଅଛି, ଚାଲନ୍ତୁ। ବାଲେଶ୍ୱରରେ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି।
ଦଉନାହାନ୍ତି।
ରିସୁ ପଛରେ ପୁରା ଶୋଇ ହେଇଛି କେମିତି ଦେଖନ୍ତୁ।
ଧରିକି ବଲ୍ ଗୋଟେ ଆଣିଛି, ଶୋଇଯାଇଛି ନା ବାବା? ରିସୁ ଶୋଇଯାଇଛି ପଛର। ଶୋଇଯାଉ, ଖାଇଲା ବେଳେ ଉଠିବ। ନିଦ କମ୍ପ୍ଲିଟ୍? କମ୍ପ୍ଲିଟ୍ ହବ। ଖାନା ଖାନା ଯିବ ନା? ହଁ, ଚଲ, ପାପା ପାଖେ ଓହ୍ଲାଅ। ଚଲ, ଦେଖିକି ଓହ୍ଲାଅ, ଗାଡ଼ି ଆସୁଛି। ରୁହ, ତାକୁ ଟିକେ କହିଦେଲେ କିସ କହିଛ କିସ? ହଁ, ଯିବା, ଯେଠି ଖୋଲା ଥିବ ଯିବା, କାନ୍ଦନି। ଆମେ ଯାଇଥିଲୁ, ଆମେ ଯୋଉଠିକି ଯାଉ ସବୁବେଳେ ଖାଇବା ପାଇଁ, ସ୍ପାଇସି ଗାର୍ଡେନ, ସେଟା ବନ୍ଦ। ମାର୍କେଟ ପୁରା ବନ୍ଦ, କେହି ମାନେ ଗୋଟେ ଦୋକାନ ଖୋଲା ନାହିଁ। ଭୋକ ଲାଗିଲାଣି, ଲଞ୍ଚ କୋଉଠି କରିବା କିଛି ବୁଝିପାରୁନେ। ସେଟା ବନ୍ଦ ମାନେ ସବୁ ବନ୍ଦ ଥିବ ବୋଧେ। ଘୁରିକି ଆସିଲୁ ସେଠୁ। ଦେଖିବା ଯୋଉଠି ଯାହା ଖୋଲା ଥିବ, ନହେଲେ ଭାତ ଟିକେ ତରକାରୀ ଟିକେ ନେଇକି ଘରେ ଖାଇବୁ, ଆଉ କ'ଣ କରିବୁ? ଖାଇବା।
ଖାଇବାନି।
ଆଉ?
ସେଠି ଖାଇଦେବା।
ରେଷ୍ଟୁରାଣ୍ଟରେ ଖାଇବୁ? ସିଏ ତାର ସେଇ ରେଷ୍ଟୁରାଣ୍ଟରେ ହିଁ ଖାଇବ, ଘରକୁ ନବନି। ହଉ, ଦେଖିବା, ଖୋଜିବା କୋଉଠି ଯୋଉଠି ଖୋଲା ଥିବ ସେଠି ଯାଇ ଖାଇବା। ଆଉ ଇଲେକ୍ସନ ପାଇଁ ଗୁପଚୁପ ଦୋକାନ ଖୋଲା ଅଛି, କିନ୍ତୁ ଖାଇବା ଦୋକାନ ସବୁ ବନ୍ଦ। ଦେଖ, ଚାଲ ଖୋଜରେ ମଣ୍ଟୁ ବାବୁ, କେଠି ଖୋଲା ଥିବ ରେଷ୍ଟୁରାଣ୍ଟ ଖୋଜ। ପହଞ୍ଚିଗଲେ ଏଠି ଜାଇକାର। ଦେଖିବା ଏଟା ଖୋଲା ଅଛି କି ନାହିଁ, ଯା ଆଗେ ଦେଖିକି ଆସ। ଖୋଲା ଅଛି ସିଓର? ତାର ତ ସୁଇଟ୍ଟା ତ ସବୁ ସରିଯାଇଛି, ପଚାର ଆଗେ। ଓହୋ, ଭଗବାନଙ୍କ ଦୟାରୁ ଏଇଠି ଆମକୁ ଜାଇକାରେ ମିଳିଗଲା ଖାଇବା, ମାନେ ଓପନ୍ ମିଳିଗଲା, ଖୋଲା ଥିଲା ଭଗବାନଙ୍କ ଦୟାରୁ। କାହିଁକିନା ଆମେ 6-7ଟା ରେଷ୍ଟୁରାଣ୍ଟ ବୁଲିକି ଦେଖିଲୁ, ସବୁ ବନ୍ଦ, ଆଉ ହୋଟେଲ ବି ସବୁ ବନ୍ଦ। ହୋଟେଲ ଖୋଲା ଥିଲେ ବି ଆମେ ଘରକୁ ନେଇଯାଇଥାନ୍ତୁ। ଯାହା ହଉ, ଏଠି ବସିକି ଟିକେ ଖାଉଛୁ ବର୍ତ୍ତମାନ ଶାନ୍ତିରେ। ରିସୁ ପାଇଁ ଅର୍ଡ଼ର ହେଇଛି ଏଇଠି ନନଭେଜ୍ ଫ୍ରାଏଡ଼୍ ରାଇସ୍, ଆଉ ମୋର ଆଉ ମଣ୍ଟୁଙ୍କର ରୁଟି ସହିତ ଚିକେନ୍ ଟିକ୍କା ମସଲା। ତ ଚାଲନ୍ତୁ ଖାଇଦେବା ଆଉ ଜଲ୍ଦି ଜଲ୍ଦି ଘରକୁ ପଳେଇବା। ଉଫ୍, ଘରେ ଆସିକି ପହଞ୍ଚି ଯାଇଥିଲୁ ଆଉ ଆସିକି ଟିକେ ମାନେ ଶୋଇ ଯାଇଥିଲୁ। ଉଠିକି
ଚକୋଲେଟ୍ ବିସ୍କୁଟ।
ହଁ, ସେ ଚକୋଲେଟ୍ ବିସ୍କୁଟ୍ ଉଠିକି ଖାଉଛି ଆଉ ମୁଁ ମୋର ବସିକି ପିଉଛି ଗରମ ପାଣି। ଆଉ ବାବାଙ୍କ ଦର୍ଶନ ତ କରି ହେଲାନି, ବାହାରୁ ବାହାରୁ ପଳେଇ ଆସିଲୁ। ଆଉ କ'ଣ କରିବା, ଘରେ ଆସିକି ବି ଦେହ ପୁରା ମାନେ ଖରାପ ହେଇଗଲା, କାହିଁକିନା ମୁଁ ମୋର ଇନହେଲର ବ୍ୟାଗ୍ରେ ପକେଇକି ନେଇଛି, କିନ୍ତୁ କ୍ୟାପସୁଲ୍ ସବୁ ସରିଯାଇଛି, ମୁଁ ଦେଖିନି। ଘରେ ଆସିକି ଯେତେବେଳେ ଇନହେଲର ନେବି ବୋଲି କାଢ଼ିଲି, କ୍ୟାପସୁଲ୍ ସବୁ ସରିଯାଇଥିଲା। ତାପରେ ପୁଣି ମଣ୍ଟୁଙ୍କୁ କଲ୍ କଲି, ସେ କାମରେ ଥିଲେ, ଟିକେ ଯାଇଥିଲେ ଇଲେକ୍ସନ୍ ପାଇଁ କାମ ଥିଲା। ତ ମାର୍କେଟରୁ ପୁଣି ଦୌଡ଼ିକି ଆଣିକି ଆସିଲେ, କ୍ୟାପସୁଲ୍ ନେଇକି ଆସିଲେ। ଇନହେଲର ନେଲା ପରେ ମୋତେ ଟିକେ ଭଲ ଲାଗିଲା ଆଉ ମୁଁ ଶୋଇ ପଡ଼ିଥିଲି। ତ ଏବେ ଉଠୁଛି, ବର୍ତ୍ତମାନ ଟାଇମ୍ ହେଲାଣି 5ଟା। ତ ଚାଲନ୍ତୁ, ମୁଁ ମୋର ଗରମ ପାଣି ମାନେ ମୋର ଏନର୍ଜି ଡ୍ରିଙ୍କ ଟିକେ ପିଇକି ଏନର୍ଜି ନେଇନିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ଏବେ ହେଇଗଲାଣି ରାତି 8ଟା ଆଉ ରିସୁ ଏଠି ବସିକି ଖେଳୁଛି। ଆପଣମାନେ ଭାବୁଥିବେ ସେ ଆସିଲା ପାଖରୁ ଡ୍ରେସ୍ ଚେଞ୍ଜ କରିନି କାହିଁକି। ଆକ୍ଚୁଆଲି ସେ ଡ୍ରେସ୍ ଚେଞ୍ଜ କରିକି ଶୋଇଥିଲା, ଉଠିକି ଯେମିତିକି ଆପଣ ଦେଖିଲେ କ୍ରିମ୍ ମାନେ ତା ବିସ୍କିଟ୍ ଫିସ୍କିଟ୍ ଖାଇକି ଖେଳୁଥିଲା। ଏବେ ସେ ଆଉ ଥରେ ରେଡ଼ି ହେଇଛି, କାହିଁକି ନା ସେ ଯିବ ତା ସାଙ୍ଗର ହାପି ବର୍ଥଡେକୁ ନା ରିସୁ? ଆମ ଘର, ଆମେ ଯେଉଁଠି ରହୁଛେ, ଏଇ ଘର ସାଇଡ଼୍ରେ ଜଣଙ୍କ ଘର, ସେଠି ତା ସାଙ୍ଗ ରୁହେ ଖୁସି। ଏଠି ଦେଖନ୍ତୁ ରିସୁ ଖେଳିଛି, ତାର ସବୁ ସଜେଇଛି କେମିତି। ତ ସେ ଖୁସିର ହାପି ବର୍ଥଡେ ଆଜି, ତ ସେ ଯିବ ବୋଲି ରେଡ଼ି ହେଇଛି ଗିଫ୍ଟ ନେଇକି ନା ରିସୁ? ହଁ, ତାର ଚକୋଲେଟ୍ ଆଣିକି ଆସିଛି ତା ପାଇଁ, ସେ କିଣିକି ଗିଫ୍ଟ ନେଇକି ଯିବ।
ମୁଁ ଏଠି ଉପରେ କୁରକୁରେ ରଖିଛି, ବାପା କାଲି ଚିପ୍ସ ଆଣିତେ, ତାକୁ ଖାଇକି।
ରିସୁ ତା ସାଙ୍ଗ ଜନ୍ମଦିନକୁ ଯାଇଥିଲା, ଦେଖ କାନ୍ଦି କାନ୍ଦିକି ପଳେଇ ଆସିଲା। ଦେଖି ସିଏ ପଳେଇ ଆସିଲା ପରେ ତା ପଛେ ପଛେ ତାଙ୍କ ଘରେ ଆଣିକି ଦେଇକି ଯାଇଛନ୍ତି ଖାଇବା, ପୁରୀ ତରକାରୀ, କେକ୍, ଭୋଗ, ମିଠା, ପାଏସ। ଇଏ ବସିକି ଚଣ୍ଡାଳ ଏଇଠି ଖାଉଛି। ଏ ରିସୁ, ତୁ କାହିଁକି କାନ୍ଦିଲୁ? ସେଇଠି ରହିଲୁନି, କାନ୍ଦିଲୁ କାହିଁକି? ପଳେଇ ଆସିଲୁ କାନ୍ଦିକି କାହିଁକି? କାନ୍ଦିକି ପଳେଇ ଆସିଲୁ?
ସବୁ ଲୋକମାନେ ଥିଲେ।
ସବୁ ଲୋକମାନେ ଥିଲେ, ସେଇଥିପାଇଁ କାନ୍ଦିକି ପଳେଇ ଆସିଲୁ?
ହଁ।
ହଁ, ହଉ ଦେ, ଖାଇଦେ ଖାଇଦେ, ଖାଇକି ଶୋଇଯା, ଜଲ୍ଦି ଜଲ୍ଦି ଫିନିଶ କରିଦେବୁ ହେଲା। ତ ସାଙ୍ଗମାନେ, ଆପଣ ତ ଦେଖିଲେ ଆଜି ଦିନ ସାରା ଆମେ କ'ଣ କଲୁ, କୁଆଡ଼େ ଯାଇଥିଲୁ ଆଉ କ'ଣ ସବୁ ହେଲା। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଗୋଟେ ଲାଇକ୍ କରିଦେବେ। ଆଉ ହଁ, ଯଦି ଆପଣମାନେ ଚ୍ୟାନେଲରେ ନୂଆ, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ଯାହାଦ୍ୱାରା କି ଆମ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ ଆଉ ଆମେ ସବୁଦିନ ଏମିତି ଦେଖା ହେଇପାରିବା।
ଜୟ ଜଗନ୍ନାଥ।
ତ ଆଜିର ବ୍ଲଗଟିକୁ ଏଇଠି ଏଣ୍ଡ କରିବା।
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ଲାଇକ୍ କରନ୍ତୁ।
ପୁଣି ଦେଖା ହବ ଆଉ ଗୋଟେ ନୂଆ ବ୍ଲଗରେ।
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।
ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ